ଆରମ୍ଭ ହେଲା କୁଶୁର୍ଲା ୭୬ ତମ ମକରମେଳା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ୍ ଅନ୍ତର୍ଗତ ଯୋରାଡବରା ଗ୍ରାମପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମରେ ଅବସ୍ଥାପିତ ଶ୍ରୀଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିର ପ୍ରାଙ୍ଗଣରେ ୪୪ ଖଣ୍ଡ ଗ୍ରାମର ମିଳିତ ଉଦ୍ୟମରେ ଆରମ୍ଭ ହୋଇଯାଇଛି ୭୬ ତମ ମକରମେଳା। ସୂଚନା ଅନୁସାରେ ବୁଧବାର ଦିନ ମକର ସଂକ୍ରାନ୍ତି ଦିନ ସଂକ୍ରାନ୍ତି ହୋମ ସହ ମକର ଚାଉଳ ବଣ୍ଟନ ଓ ହରଗୌରୀଙ୍କୁ ରଥାରୂଢ କରି ନଗର ପରିଭ୍ରମଣ ସହ ମକରମେଳାର ଆରମ୍ଭ ଏବଂ ଆଜି ରାତିରୁ ତ୍ରିପୁର ବିଜୟୀ ମହାରାଜା କଂସଙ୍କ ଦରବାର ମଧ୍ୟ ଆରମ୍ଭ ହେବ। ଏହି ଅବସରରେ ଜିଲ୍ଲା, ସାରା ଓଡିଶା ରାଜ୍ୟ ତଥା ବାହାର ରାଜ୍ୟର ଲୋକ ଆସି ଅନେକ ଦୋକାନ ବଜାର, ମୀନାବଜାର, ଆକାଶଦୋଳି, ଡ୍ରାଗନଟ୍ରେନ୍, ଡିଆଁଦୋଳି, ଜଳଖିଆ ହୋଟେଲ, ଫାଷ୍ଟଫୁଡ ଦୋକାନ, ଖେଳନା ଦୋକାନ, ଫେନ୍ସି ଦୋକାନ ତଥା ଅନେକ ଦୋକାନ ଲଗାଇ ବେପାର କରୁଛନ୍ତି। ଏହି ଯାତ୍ରା ୭ ଦିନଧରି ଚାଲିବ। କାର୍ଯ୍ୟକ୍ରମରେ ମନ୍ଦିରର ମୁଖ୍ୟପୂଜକ ନେତ୍ରାନନ୍ଦ ବଡମାଲି, କମିଟିର ସଭାପତି ଜଗତରାମ ଭୋଇ, ଉପସଭାପତି ହିରାମଣି ସାହୁ, ସଂପାଦକ ସୁଶାନ୍ତ ଜାନୀ, ଯୁଗ୍ମ ସଂପାଦକ ଦୟାନିଧି ବାଗ୍, କୋଷାଧ୍ୟକ୍ଷ ଲକ୍ଷ୍ମୀ ପ୍ରସାଦ ସାହୁ, ବସନ୍ତ ସାହୁ, ରମେଶ ମାଝୀ, ନୈରୁତ ଜାନୀ, ଲୋକନାଥ ଦାସ, ଟଙ୍କଧର ସାହୁ, ଦୁଆରୁ ଅଗ୍ରୱାଲ, ରାୟଧର ବନଛୋର, ରାଜେନ୍ଦ୍ର ବେହେରା, ଗଣନାଥ ସାହୁ, ଶଶୀ ଗୌଡ଼, କୈଳାସ ସାହୁ, ଅନିରୁଦ୍ଧ ସାହୁ, ଲୋକନାଥ ଜାନୀ, ଟୁପିଲାଲ ସାହୁ, ରମେଶ ଚନ୍ଦ୍ର ସାହୁ, ସୌରନାଥ, ଜନ୍ମେଜୟ ସାହୁ, ସାମ୍ବାଦିକ ଉମାଶଙ୍କର ମିଶ୍ରଙ୍କ ସହ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଆସି କିଣାବିକା କରି ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।